ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋଟେଲ ପରି ପୁରା ଅତି ନରମ ଓ ଝୁରଝୁରିଆ ଉପମାର ରେସିପି ନେଇକି ଆସିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ସୁଜି ଦାନା ସବୁ କେତେ ପରସ୍ପର ଠାରୁ ଅଲଗା ଅଛି ଆଉ ପରଫେକ୍ଟଲି କୁକ୍ ମଧ୍ୟ ହେଇଛି। ଏଇ ଉପମା ବହୁତ ହି ନରମ ଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 10 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ଉପମା ବନେଇବା ପାଇଁ ପ୍ରଥମେ ସୁଜିକୁ ଭାଜି ନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 1 କପ୍ ସୁଜି ପକାଇବେ ଆଉ ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଭାଜି ନେବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ପୋଡ଼ିଯିବ। ୟାକୁ ବେଶୀ ଡାର୍କ ବ୍ରାଉନ୍ କରିବେନି। ଏମିତି ଲାଇଟ୍ କଲର୍ ଥିଲେ ଉପମା ଦେଖିବାକୁ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଏଠି ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେମ୍ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ତେଲ ପକାଇବେ, ରିଫାଇଣ୍ଡ ତେଲ, ଆଉ ତେଲକୁ ଗରମ କରିନେବେ। ଏହି ରେସିପିରେ ଟିକେ ବେଶୀ କରିକି ତେଲ ଦେଲେ ଦାନା ସବୁ ପୁରା ପରସ୍ପର ଠାରୁ ଅଲଗା ରହିଥାଏ। ତେଲ ଗରମ ହେଇଗଲେ ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ ଅଳ୍ପ ଟିକେ ସୋରିଷ ପକାଇବେ ଆଉ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ତାପରେ ଏଥିରେ 1 ଟି ସ୍ପୁନ୍ ଭଙ୍ଗା ଚଣା ଡାଲି ଆଡ଼୍ କରିବେ। ଚଣା ଡାଲି ଆଡ଼୍ କରିବା ଦ୍ୱାରା ଏ ଉପମାରେ କ୍ରିସ୍ପି ଲାଗିଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତାପରେ ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ବାସ୍ ଟିକେ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଠି ପିଆଜର ବି କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଆପଣ ଉପମାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ତ ମୁଁ ଏଠି କିଛି ଗାଜର, ମଟର ଆଉ ଆଳୁ ନେଇଛି। ଆଳୁ ଆଉ ଗାଜରକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ, ତାକୁ ଆଡ଼୍ କରିପାରିବେ। ତାପରେ ୟାକୁ ଏଥିରେ ଆଡ଼୍ କରିଦେବେ। ଏବେ ୟାକୁ ବାସ୍ 2 ମିନିଟ୍ ପାଇଁ ଫ୍ରାଏ କରିନେବେ। ପରିବାକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଏ ପରିବା ଟିକେ ଜଲ୍ଦି ସିଝିଯିବ। ତାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ପରିବା ବି ଭଲସେ ସିଝି ଯାଇଛି। ତ ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ ଆଉ କିଛି ଫ୍ରେଶ୍ ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଆପଣ ଚାହିଁଲେ ଭୃସୁଙ୍ଗ ପତ୍ରକୁ ଫାର୍ଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ଏଇଠି ଆଡ଼୍ କଲେ ଉପମାରେ ଏହାର ଫ୍ଲେଭର୍ ଭଲସେ ଆସିବ। ଏବେ ଏଥିରେ ଭାଜିକି ରଖିଥିବା ସୁଜି ଆଡ଼୍ କରିବେ। ସୁଜି ଆଡ଼୍ କଲା ପରେ ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଏହି ପ୍ରୋସେସ୍ କରିବା ଦ୍ୱାରା ସୁଜି କୁକ୍ ହେଇସାରିଲା ପରେ ଦାନା ସବୁ ପରସ୍ପର ସହିତ ଲାଗିବ ନାହିଁ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ପରିବାକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 1 କପ୍ ସୁଜି ପାଇଁ 1 କପ୍ ପାଣି ଆଡ଼୍ କରିଛି। ସେମ୍ କ୍ୱାଣ୍ଟିଟିରେ ପାଣି ଆଡ଼୍ କଲେ ସୁଜି ପୁରା ଭଲସେ କୁକ୍ ମଧ୍ୟ ହେବ ଆଉ ଦାନା ସବୁ ପରସ୍ପର ସହିତ ଲାଗିବ ନାହିଁ। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଉପମା ପୁରା ରେଡ଼ି ହେଇଯାଇଛି ଆଉ ପାଣି ପୁରା ଶୁଖିଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ସୁଜି ଭଲସେ ସିଝିଯିବ ଆଉ ଉପମା ବହୁତ ହି ନରମ ହେବ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଉପମା ପୁରାପୁରି ରେଡ଼ି ହେଇଯାଇଛି ଆଉ ସୁଜି ମଧ୍ୟ ପୁରା ପରଫେକ୍ଟଲି କୁକ୍ ହେଇଛି, ପରସ୍ପର ସହିତ ଲାଗିକି ନାହିଁ। ତ ଫାଇନାଲି ଏଠି ଆମର ହୋଟେଲ ପରି ପୁରା ଝୁରଝୁରିଆ ଆଉ ନରମ ଉପମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ।